ଚାଷୀର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ମଣ୍ଡି କରି ଧାନ କିଣିବା ବ୍ୟବସ୍ଥା କରାଯାଇଛି। ହେଲେ କିଛି ମୁନାଫାଖୋର ଅଫିସର ଏବଂ ମିଲର୍ସଙ୍କ ପାଇଁ ମଣ୍ଡିରୁ ଉଠୁନି ଧାନ। ତାଳୁଫଟା ଖରାରେ ମଧ୍ୟ ମଣ୍ଡିରେ ଧାନ ବସ୍ତାକୁ ଜଗି ରହୁଛନ୍ତି ଚାଷୀ। ଦେଖିବା ନୂଆପଡ଼ା ଜିଲ୍ଲା କୁଲିଆବନ୍ଧା ମଣ୍ଡିରୁ ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର 25ଟି ପେକ୍ସ ଜରିଆରେ 29ଟି ଧାନ ସଂଗ୍ରହ କେନ୍ଦ୍ର ଓ 14 ଗୋଟି ସ୍ଥାନରେ ମହିଳା ସଂଘମାନଙ୍କ ଦ୍ୱାରା ରବି ଧାନ ସଂଗ୍ରହ କରାଯାଉଛି। ଏହାସହ ଚଳିତ ରବି ଋତୁରେ 2,20,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ହେଲେ ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି ସଦର ବ୍ଲକ କୁଲିଆବନ୍ଧା ମଣ୍ଡିରେ। ଏଫ୍ଏକ୍ୟୁ ମାନ ଦେଖାଇ ଭଲ ଧାନରେ 2 କେଜି କଟାଯାଉଥିବା ବେଳେ ସାମାନ୍ୟ ବେରଙ୍ଗ ଧାନ ପାଇଁ 4ରୁ 5 କେଜି ମିଲର୍ସମାନେ କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ଯିଏ ନ ଦେଲା ତାର ଧାନ ମଣ୍ଡିରେ ପଡ଼ି ରହିଲା।
ଆମେ 3 ଦିନ ହେଲା ଧାନ ଇନୁ ଆଣିଛୁ ବୀରମାଲରୁ, କିନ୍ତୁ ମିଲର୍ସର ଅବହେଳା ଯୋଗୁଁ ଏଇ ଧାନ କିଣିନି ହେବାର। ଇନୁ 1500 ଧାନ ପଡ଼ି ରହିছে 3 ଦିନ ହେଲା। କାଣା କରମୁ ଆଜ୍ଞା? ଇନେ ତ ସରକାରର ନିୟମ ଏନ୍ତା ଖରାପ ଯେ ଆମେ ଇନୁ ମଣ୍ଡି ଅଛୁ, ଏଇ ଧାନ କିଣା ନି ହେବାର, ହେଥିଲାଗି ରାତି ବି ଶୋଇଛୁ ଆଜ୍ଞା।
2000 ବସ୍ତା ଆସିକରି ବି ପେଣ୍ଡିଂ ପଡ଼ିଛି, କିନ୍ତୁ ମିଲର୍ସ ମାନେ ଉଠେଇ ନି ପାରବାର୍। ଇଆଡ଼େ ଟୋକନ ମାନେ କାଟୁଛନ୍, ଟୋକନ ବି ଇଆଡ଼େ ସିଆଡ଼େ କରି କରି କାଟି ଦେଉଛନ୍, କିନ୍ତୁ ଧାନ ଉଠେଇ ନି ପାରବାର୍।
ଗତ 21 ତାରିଖରୁ ଏଠାରେ ଖୋଲିଥିବା ମଣ୍ଡିରେ ପ୍ରଥମ ପର୍ଯ୍ୟାୟରେ 8000 କ୍ୱିଣ୍ଟାଲ ଧାନ ସଂଗ୍ରହ ନେଇ ଟୋକନ ଆସିଥିବା ବେଳେ ସ୍ଥାନୀୟ 3ଟି ମିଲ୍କୁ ଏପର୍ଯ୍ୟନ୍ତ 5000 କ୍ୱିଣ୍ଟାଲ ଧାନ ଉଠିଥିବା ପେକ୍ସ ସେକ୍ରେଟାରୀ କହୁଛନ୍ତି। ଗୋଟିଏ ପଟେ ଧାନ ଆଣି ମଣ୍ଡିରେ ଚାଷୀ ବସିଥିବା ବେଳେ ସେପଟେ କିଛି ଚାଷୀ ସଂଗ୍ରହକାରୀଙ୍କୁ ସଲାସୁତରା କରି ମଣ୍ଡିକୁ ଧାନ ଆଣିବା ବଦଳରେ ସିଧା ମିଲ୍କୁ ପଠାଉଥିବା ଜଣାପଡ଼ିଛି, ଯାହାପାଇଁ ପାଖାପାଖି 1500 ପ୍ୟାକେଟ ଧାନ ଆଜି ବି ମଣ୍ଡିରେ ପଡ଼ି ରହିଛି। କୁଲିଆବନ୍ଧା ମଣ୍ଡି ଉପରେ ଅଞ୍ଚଳର 5ଟି ପଞ୍ଚାୟତର ପାଖାପାଖି 15 ଗୋଟି ଗ୍ରାମର ଚାଷୀ ନିର୍ଭର କରୁଥିବା ବେଳେ ଆରମ୍ଭରୁ ଏଭଳି ଅବ୍ୟବସ୍ଥା ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି।
1500 ପ୍ୟାକେଟ୍ ଧାନ ପଡ଼ିଛି ଆଉ 3 ଦିନ ହେଲା ନା, ତ ଏଇ ମିଲ୍ ବାଲା ଖାଲି 200 କି 300 ପ୍ୟାକେଟ୍ କି 500 ନେଇକରି ଯିବେ, ତାପରେ ଫେର ଧାନ ପଡ଼ିଥିବେ ଆଉ ହେମିତି କିଷାନ ମାନେ ହଇରାଣ ହେଉଛି।
ଆମର ଟାର୍ଗେଟ୍ ଅଛି 8327, ଆଉ ଫାର୍ମରମାନଙ୍କର ଟୋଟାଲ୍ ଆମର 21/5ରୁ ଆଜ ପର୍ଯ୍ୟନ୍ତ 90 ଜଣଙ୍କର 5304 କୁଇଣ୍ଟାଲ 43 ବିକ୍ରି ହେଇସାରିଛି। ବର୍ତ୍ତମାନ 8 ଜଣଙ୍କର 1153 ପ୍ୟାକେଟ୍ ଧାନ ପଡ଼ିଛି।
ଖରିଫ ଋତୁରେ ଟାର୍ଗେଟ ସରିବା ପରେ ମଧ୍ୟ ଜିଲ୍ଲାର ଅନେକ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିଲା। ତେବେ ଆରମ୍ଭରୁ ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ପୂର୍ବ ଭଳି ରାସ୍ତାରୋକ ସହ ଆନ୍ଦୋଳନ ହେବା ସ୍ୱାଭାବିକ। ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧରଙ୍କ ସହ ସୁଶାନ୍ତଙ୍କର ନ୍ୟୁଜ୍ 7।